ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ସମୟ ବା ଟାଇମ୍କୁ ଇଂଲିଶରେ କେମିତି କହିବା ଏବଂ ପଚାରିବା, ସେଇଟା ଆମେ ଶିଖିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏହା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। So let's get started. କ'ଣ ସମୟ ହୋଇଛି ବା କେତେଟା ବାଜିଛି, ଏଇଟା ଆପଣ ଇଂଲିଶରେ କେମିତି ପଚାରିବେ? What time is it? What time is it? କିମ୍ବା ଆପଣ ଏମିତି ମଧ୍ୟ ପଚାରିପାରିବେ, What is the time? What is the time? ଉଭୟ ସଠିକ୍ ଅଟେ। ଆପଣ ଯେଉଁଟା ପାରିବେ, ସେଇଟା ଆପଣ ୟୁଜ୍ କରିପାରିବେ। 6ଟା ବାଜିକି 25 ମିନିଟ୍ ହୋଇଛି ବା 6ଟା 25 ହୋଇଛି, ଏହାକୁ ଆପଣ ଇଂଲିଶରେ କେମିତି କହିବେ? It's 6:25. It's 6:25. 7ଟା ବାଜିକି 15 ମିନିଟ୍ ହୋଇଛି ବା 7ଟା 15 ବାଜିଛି, ତ କେମିତି କହିବେ ଇଂଲିଶରେ? It's 7:15. It's 7:15. 8ଟା ବାଜିକି 42 ମିନିଟ୍ ହୋଇଛି ବା 8ଟା 42 ମିନିଟ୍ ହୋଇଛି, ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? It's 8:42. It's 8:42 କହିପାରିବେ କିମ୍ବା କେବଳ ଆପଣ 8:42 ବୋଲି ମଧ୍ୟ କହିପାରିବେ, 8:42। ଲାଇକ୍ ୱାଇଜ୍ 6ଟା 25, 6:25, 6:25। 8ଟା 5, 8:05, 8:05। 9ଟା 11, 9:11, 9:11। 2ଟା 34, 2:34, 2:34। ଏହିଭଳି ମଧ୍ୟ ଆପଣ କହିପାରିବେ। That is also correct. Suppose କୌଣସି ମିନିଟ୍ ନାହିଁ, କେବଳ ଘଣ୍ଟା ବାଜିଛି। ମନେ କରନ୍ତୁ ଠିକ୍ 10ଟା ବାଜିଛି, ତ ଏହା ଆପଣ କ'ଣ କେମିତି କହିବେ? 10 o'clock, 10 o'clock. 5ଟା ବାଜିଛି, ଠିକ୍ 5ଟା ବାଜିଛି, 5 o'clock। 1 ବାଜିଛି, 1 o'clock। ମନେ ରଖିବେ, ଯେତେବେଳେ ମିନିଟ୍ ନଥାଏ, ସେତେବେଳେ ଓ କ୍ଲକ୍ର ବ୍ୟବହାର କରାଯାଏ, ଯେମିତି 10 o'clock, 8 o'clock, 1 o'clock। 10ଟା ବାଜିଥିଲେ ଆପଣ "It is 10 o'clock" କିମ୍ବା "It is 10" ଉଭୟ କହିପାରିବେ, ଉଭୟ ସଠିକ୍ ଅଟେ। ସନ୍ଧ୍ୟା 7ଟା ବାଜିକି 15 ମିନିଟ୍, ଏହାକୁ ଆପଣ ଇଂଲିଶରେ କେମିତି କହିବେ? 7:15 in the evening. 7:15 in the evening. ସକାଳ 7ଟା ବାଜିକି 15 ମିନିଟ୍ କେମିତି କହିବେ ଇଂଲିଶରେ? 7:15 in the morning. 7:15 in the morning. ଦିନ 12ଟା ବେଳଠାରୁ ରାତି 11ଟା 59 ପର୍ଯ୍ୟନ୍ତ ଆପଣଙ୍କର PM ବ୍ୟବହାର ହୁଏ। ରାତି 12ଟା ବେଳଠାରୁ ଦିନ 11ଟା 59 ପର୍ଯ୍ୟନ୍ତ AMର ବ୍ୟବହାର କରାଯାଏ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା, ଯାହାଦ୍ୱାରା କି ଆପଣଙ୍କର ଡାଉଟ୍ କ୍ଲିଅର୍ ହୋଇଯିବ। ମୁଁ ସକାଳ 7ଟା 15ରେ ଉଠେ, କେମିତି କହିବେ ଇଂଲିଶରେ? I get up at 7:15 AM. I get up at 7:15 AM. ମୁଁ ଅପରାହ୍ନ 2ଟା ବେଳେ ଖାଇବା ଖାଏ। I have lunch at 2 o'clock in the afternoon. I have lunch at 2 o'clock in the afternoon. ମୁଁ ସନ୍ଧ୍ୟା 7ଟା ବେଳେ ବୁଲିବାକୁ ଯାଏ। I go for a walk at 7 in the evening. I go for a walk at 7 in the evening. ପ୍ରତି 15 ମିନିଟ୍ରେ ଗୋଟେ ଗୋଟେ କ୍ୱାର୍ଟର ହୁଏ। ପ୍ରତି 15 ମିନିଟ୍କେ କ୍ୱାର୍ଟର କୁହାଯାଏ। 7ଟା ବାଜିକି 15 ମିନିଟ୍ ହୋଇଛି, quarter past 7, quarter past 7. Normally ଆପଣ ଏମିତି "It is 7:15" ବୋଲି ମଧ୍ୟ କହିପାରିବେ, କେବଳ ଖାଲି 7:15 ବୋଲି ମଧ୍ୟ କହିପାରିବେ। 7ଟା ବାଜିବାକୁ 15 ମିନିଟ୍ ଅଛି, ତ କେମିତି କହିବେ ଇଂଲିଶରେ? Quarter to 7, quarter to 7. କିମ୍ବା ଆପଣ ଏମିତି ଖାଲି "It is 6:45" ବୋଲି ମଧ୍ୟ କହିପାରିବେ କିମ୍ବା ଖାଲି 6:45 ମଧ୍ୟ କହିପାରିବେ। ଏଠି ଆପଣ ଜାଣିଲେ ପ୍ରତି 15 ମିନିଟ୍କେ କ୍ୱାର୍ଟର କୁହାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖନ୍ତୁ, ପ୍ରତି 30 ମିନିଟ୍କୁ ହାଫ୍ ବୋଲି କୁହାଯାଏ। 7:30, 7:30, ତ ଆପଣ ଏହାକୁ ଇଂଲିଶରେ କେମିତି କହିପାରିବେ? Half past 7. ପ୍ରତି 30 ମିନିଟ୍କୁ ହାଫ୍ କୁହାଯାଏ, ତେଣୁ 7:30କୁ କ'ଣ କହିଲେ ଆପଣ? Half past 7. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା, ଆପଣଙ୍କର ଡାଉଟ୍ କ୍ଲିଅର୍ ହୋଇଯିବ। ମୁଁ 7ଟା ବାଜିକି 15 ମିନିଟ୍ରେ ସ୍ନାନ କରେ, ତ କେମିତି ହେବ ଇଂଲିଶରେ? I take a shower at quarter past 7. I take a shower at quarter past 7. ମୁଁ 9:30 ବେଳେ ଜଳଖିଆ ଖାଏ, ତ କେମିତି କହିବେ ଇଂଲିଶରେ? I have breakfast at half past 9. I have breakfast at half past 9. 7ଟା ବାଜିକି 5 ମିନିଟ୍ ହୋଇଛି, କେମିତି କହିବେ ଇଂଲିଶରେ? Five past 7, five past 7. 7ଟା ବାଜିବାକୁ 5 ମିନିଟ୍ ଅଛି, ତ କେମିତି କହିବେ ଇଂଲିଶରେ? Five to 7, five to 7. 5ଟା 13 ହୋଇଛି ବା 5ଟା ବାଜିକି 13 ମିନିଟ୍ ହୋଇଛି, କେମିତି କହିବେ? 13 past 5, 13 past 5.
8ଟା ବାଜିବାକୁ 5 ମିନିଟ୍ ଅଛି ତ କେମିତି କହିବେ? 5 to 8, 5 to 8. ମୁଁ 9ଟା ବାଜିକି 25 ମିନିଟ୍ରେ ନ୍ୟୁଜ୍ ଦେଖେ, କେମିତି କହିବେ ଇଂଲିଶରେ? I watch the news at 25 past 9. I watch the news at 25 past 9. Okay guys, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଏହା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। ଯେହେତୁ ଆପଣ ସ୍ପୋକନ୍ ଇଂଲିଶ ଶିଖୁଛନ୍ତି, ଆପଣ ଇଂଲିଶରେ ଟାଇମ୍ ମଧ୍ୟ କହିବା ଶିଖିବା ଉଚିତ ନା? So keep learning, keep sharing and keep practicing. Bye.